ତୁ କଣ କଲୁ ପଶୁ? ତୁ ଯେମିତି ମୋର ସର୍ବସ୍ୱ ଲୁଟି ନେଇଛୁ, ମୁଁ ବି ତତେ ଛାଡ଼ିବିନି। ତୋ ଛାତି ଭିତରେ କଲିଜାଟାକୁ ଟାଣି ଆଣିବି, ମାରିଦେବି ତତେ ମୁଁ, ମାରିଦେବି।
ହାରାମ ଜାତି, ମୋର ତଣ୍ଟି ଧରୁଛୁ ନା? ତୋ ଜୀବନ ନେଇଯିବି ଏବେ, ତୋ ଜୀବନ।
ଏ ଏଠି ଚଗାଇ ବାଙ୍କ କହୁଥିଲା।
ଛଟକିର ଆଜି ବାହାଘର ହବ, ତା ପାଇଁ ଶଙ୍ଖା ଶାଢୀ ସିନ୍ଦୁର ସବୁ ନେଇ ଆସିଛି। ଛଟକି, ଛଟକି, ଏ ଛଟକି, କୁଆଡ଼େ ଗଲୁ?
ବାଙ୍କ କଣ କହୁଥିଲା ଚଗାଇ ଶୀଘ୍ର।
ଛଟକି, ଛଟକି, ଓ ଛଟକି, କଥା କୁହ। ଛଟକି, ଛଟକି। ବିକ୍ରମ,
ମୁଁ ସେଇଟାର ତଣ୍ଟି ଚିପି ମାରି ଦେଇଛି।
କାହିଁକି, କାହିଁକି ବିକ୍ରମ? ସେ ତୋର କଣ ଭୁଲ କଲା? କାହିଁକି ତା ସଙ୍ଗେ ମାରି ଦେଇଛୁ?
ମାରି ଦେଇଛି କାହିଁକି ଜାଣିଛ? ସେଇଟା ଗୋଟେ ବିଶ୍ୱାସଘାତିନୀ ଥିଲା। ଆମର ସବୁ କଳା କାରବାର ବିଷୟରେ ସେ ପୋଲିସକୁ ଜଣାଇବା ପାଇଁ ଏଇଠି ସେ ରହୁଛି।
ନା, ତୁ ଗୋଟେ ନର ରାକ୍ଷସ, ତୋ କଥାକୁ ମୁଁ ଜମା ବିଶ୍ୱାସ କରିବିନି। ତୁ ଗୋଟେ ବେଇମାନଟାଏ।
ଦଣ୍ଡପାଣି,
ଏ, ତୁ ବହୁତ କଥା କହୁଛୁ। ଚିହ୍ନିଲୁ? ଚିହ୍ନିଲୁ ବେ?
ଯା, ମୁଁ ତୋତେ ବି ଛାଡ଼ିବିନି, ତୋତେ ବି ମାରି।
କାହିଁ ଛାଡ଼ିବୁନି? ଛାଡ଼, ଛାଡ଼ ବିକ୍ରମ, ଛାଡ଼, ଛାଡ଼ ବେ।
କିସ ହେଇଛି ରେ ସାଲା? ଏଡ଼େ ପାଟିରେ ଚିଲଉଛୁ କଣ?
ମୁଁ କଣ ଚିଲଉଛି ଆଜ୍ଞା, ଦେଖନ୍ତୁ, ଆପଣ ଘରେ ରଖିବି ବୋଲି ମୋ ନାତୁଣୀ ଆଣି ଛାଡ଼ିଥିଲି, ହେଲେ ଏଇ ବିକ୍ରମ ତା ସଙ୍ଗୀ ବି ମାରି ଦେଇଛି।
ଏ ଭଣଜା, ଏଟା ମାରିଦେଲୁ କେନେ ବେ?
ମାମୁ, ନାଇଁ ମାମୁ, ଏଇଟା ଗୋଟେ ବଦମାସଟାଇ ଥିଲା ମାମୁ। ଆମର ସବୁ କଳା କାରବାର ବିଷୟରେ ସେ ପୁଲିସକୁ ଜଣାଇବା ପାଇଁ ଏଇଠି ରହୁଥିଲା, ତେଣୁ ତାକୁ ମୁଁ ମାରିଦେଲି ମାମୁ।
ନାଇଁ ବାବୁ, ବିକ୍ରମ ବିଲକୁଲ ମିଛ କହୁଛି, ତାର କିଛି ଭୁଲ ନାହିଁ। ଏଇ ଶଳା ହିଷ୍ଟ୍ରିଆ ଦୋଷ ଥିଲା, ସେ ତାକୁ ମାରି ଦେଇଛି।
ହଁ ମାମୁ, ମୁଁ ଯାହା କହୁଛି ସବୁ ସତ କହୁଛି। ଆଜି ଗୋଟାଏ ଟୋକା ତା ପାଖକୁ ଆସିଥିଲା, ତାଙ୍କ ବିଷୟରେ ଯାହା ଆଲୋଚନା ହେଲା ମୁଁ ମାମୁଁ ସବୁ ଶୁଣିଛି, ସବୁ ଶୁଣିଛି ମୁଁ।
ଏଇଟା ତାହେଲେ ବିଶ୍ୱାସଘାତିନୀଟା ଥିଲା, ମୋ ଚୋରାକାର ବିଷୟରେ ସବୁ ଜଣେଇ ଦଉଥିଲା।
ହଁ ମାମୁଁ,
ଠିକ କରିଛୁ, ଠିକ କରିଛୁ, ତାକୁ ମାରି ଦେଇଛୁ। ଏଇ ନେ, ନେ ଜଲ୍ଦି ନେ, ତାକୁ ବାହାର ଫୋପାଡ଼ି ଦିଆ।
ଠିକ ଅଛି, ଠିକ ଅଛି ମାମୁଁ।
ଆଚ୍ଛା।
ଏ ବିକ୍ରମ ଶୁଣ।
ଏ ଦଣ୍ଡପାଣି, ଆରେ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଏଇଭଳିଆ ଗୋଟେ ବିଶ୍ୱାସଘାତିନୀ ମାଇକିନାଟାକୁ ଏଇ ଘରେ ରଖିଛୁ?
ହଁ ବାବୁ, ମୋ ମୁଣ୍ଡଟା ଖରାପ ନଥିଲା, ଆଜିଠାରୁ ଦଣ୍ଡପାଣି ମୁଣ୍ଡ ଖରାପ ହେଇଗଲା ବାବୁ।
ଏ।
ଏ ବାବୁ, ଏ ଦଣ୍ଡପାଣି ଆପଣ କଣ ନ କରିଛି?
ଏଇ ସାମାନ୍ୟ କଥାଟା ପାଇଁ ଆପଣଙ୍କ ଭଣଜା ନିଜର ହେଇଗଲା ଆଉ ଏଇ ଦଣ୍ଡପାଣିଟା ପର ହେଇଗଲା ନା? ହେଲେ ବାବୁ, ଆପଣଙ୍କୁ କୁଲିରୁ କୋଟିପତି କରିଛି ଡମ୍ବୁରୁ ସାମନ୍ତରାୟ, ଆଉ କୋଟିପତିରୁ ଭିକାରୀ ସୁକର ସାମନ୍ତରାୟ। ବୁଝିଲେ ଆଜ୍ଞା? ଆପଣଙ୍କୁ ଛାଡ଼ିବିନି, ମୁଁ ଯାଉଛି ମୋ ବାଟରେ।
ଏ ଦଣ୍ଡପାଣି, କଣ ତୁ କହିଲୁ?
ଶୁଣନ୍ତୁ ଆଜ୍ଞା, ଆଜିଠୁ ଦଣ୍ଡପାଣି ନାଁଟା ଭୁଲିଯିବେ। ଆପଣ ସ୍ଥାପନର ମୋର ନାମ ଯାଆନ୍ତୁ। ଆଉ ଦିନେ ଦଣ୍ଡପାଣି ନାଁଟା ଭୁଲିଯିବେ। ଆସୁଛି ଆଜ୍ଞା।
ଆବେ ଯା, ଆବେ ଯା, ତୁ ମୋର କଣ କରିଥିଲୁ ଯା, ଆଉ ତୁ ମୁଁ ଦେଖିବି ତୁ କୋଉଠିକି ଯିବୁ। ଶଳା ବଡ ବଡ ପାଟି କରି ମତେ କଥାବାର୍ତ୍ତା କରୁଛି। କଣ କରିଥିଲୁ ବେ ମୋର ତୁ? ହଁ।
ଡାଡି, ସବୁ ସର୍ବନାଶ ହେଇଗଲା ଡାଡି।
ହେଲେ ମା,
ସବୁ ଭୁଲ ହେଇଗଲା।
କଣ ହେଲା ତୋର? ଆରେ ତୁ କାନ୍ଦୁଛୁ କଣ ପାଇଁ?
ଆକାଶ ମତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସବୁ ସେଇ ଅଲକ୍ଷଣୀ ନୀଳିମା ପାଇଁ, କେବଳ ତାରି ପାଇଁ ମୋ ସହିତ ଦିନଟାଏ ବି ସମ୍ପର୍କ ରଖିଲେନି। ସବୁବେଳେ ମତେ ମାନସିକ ନିର୍ଯାତନା ଦେଲେ। ତଥାପି ଅପେକ୍ଷା କରିଥିଲି ଆକାଶ ମୋ କବ୍ଜାକୁ ଆଣିବି, ହେଲେ ଆଜି।
ତୁ ବ୍ୟସ୍ତ ହନା ରେ ମା, ତୁ ବ୍ୟସ୍ତ ଜମା ହନା, ମୁଁ ତା ବ୍ୟବସ୍ଥା କରୁଛି। ତୁ ଜମା ବ୍ୟସ୍ତ ହନା। ଦରକାର ପଡ଼ିଲେ ସେ କଲେକ୍ଟରଟାକୁ ମୁଁ କୋର୍ଟ ପର୍ଯ୍ୟନ୍ତ ଟାଣି ନେବି। ହେଲା ତ ମା, ତୁ ଟିକେ ଅପେକ୍ଷା କର, ମୁଁ ଯାଇ ଆସୁଛି।
ନାଇଁ ଡାଡି, ମୁଁ ସେଠାକୁ କେବେ ବି ଯିବିନି। ତାଙ୍କରି ସାମ୍ନାରେ, ତାଙ୍କରି ଘରେ ମୋ ମଥାରୁ ସିନ୍ଦୁର ପୋଛି ନେଇ ମୁଁ ଚାଲି ଆସିଛି।
ନାଇଁ, ତୁ ଏ କଣ କହିଲୁ? କଣ ପାଇଁ ତୁ ଚାଲି ଆସିଲୁ ଏଠିକି? ଆରେ କହୁନୁ କଣ ପାଇଁ?
ଡାଡି, ମୁଁ ଆଉ ସେଠାକୁ କେବେ ବି ଯିବିନି।
ତାହେଲେ ତୁ ଆଉ ଯିବାର ନାହିଁ? ହଉ ଠିକ ଅଛି, ମୁଁ ତାହେଲେ ଯାଉଛି।